ମୋ ନାଁ ଚନ୍ଦ୍ରଶେଖର ପୂଜାରୀ। ଆମର ଗୋଟେ ଏକାଡେମୀ ଅଛି, ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟ ଏକାଡେମୀ ମାଲକାନଗିରିରେ, ଯେ ଗୁରୁ ଅଛନ୍ତି ବିନାଶ ମିଶ୍ର। ଆଉ ତାର ଗୋଟେ ଷ୍ଟୁଡେଣ୍ଟ ଆମର ଜିକେ ବାଲରାଜୁ ବୋଲି, ସେ ଡାଇରେକ୍ସନ ଦଉଛନ୍ତି ଆମକୁ। ସେ ଗୋଟେ ଠେକୁଆର ଶିଙ୍ଗ ଗୋଟେ ଆଣିଲେ ନାଟ୍ୟଟା। ଠେକୁଆର ଶିଙ୍ଗ ଅର୍ଥ ହଉଛି, ଠେକୁଆର ଶିଙ୍ଗ ନଥାଏ, କିନ୍ତୁ ସେ ଗୋଟେ ଭ୍ରମ ସୃଷ୍ଟି କରେ ଠେକୁଆର ଶିଙ୍ଗ ଭଳି। ଆଜିର ଏ ଦୁନିଆରେ ଲୋକଙ୍କ ମଧ୍ୟରେ, ଭାଇ ଭାଇ ମଧ୍ୟରେ ସମ୍ପର୍କ ଭାଙ୍ଗି ଯାଉଛି। ପଇସା ପାଇଁ ସମ୍ପର୍କ ଭଲ ରହୁଛି, ପଇସା ପାଇଁ ଗଣ୍ଡଗୋଳ ହେଇଯାଉଛନ୍ତି। ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାନବିକତା, କେମିତି ମଣିଷ ପଇସା ପଛରେ ନ ପଡ଼ିକି ମାନବିକତା ରହୁ, ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ଭଲ ମନ୍ଦରେ ଠିଆ ହୁଅନ୍ତୁ, ସେ ହିଁ ପ୍ରକୃତ ମାନବିକତା କହିଲେ ଭୁଲ ହବନି। ମୂଳ ବାର୍ତ୍ତା ସେୟା ହିଁ ଥିଲା ଯେ କେମିତି ମଣିଷ ପାଖରେ ମାନବିକତା ପହଞ୍ଚୁ, ଯୋଉ ହଜିଯାଇଛି ବର୍ତ୍ତମାନ ଯୁଗରେ। ଭାଇ ଭାଇ ମଧ୍ୟରେ ଝଗଡ଼ା ରହୁଛି, ଆଉ ତ ବାହାର ଲୋକ ତ ଛାଡ଼ନ୍ତୁ। ଆଉ ସେଇ ବିଷୟରେ ଏଇ ନାଟକଟା ଥିଲା। ଆମର ତ ଆକ୍ଚୁଆଲି ଆମେ କିଛି ଏତେ ଟ୍ରେନିଂ ପାଇନୁ, ଯାହା ବି ନୂଆରେ ଶିଖିଛୁ, ଚେଷ୍ଟା କରିବୁ ବହୁତ କିଛି କରିବା ପାଇଁ।
ଆକ୍ଚୁଆଲି କହିବାକୁ ଗଲେ ଏଇଟା ମୋର ପ୍ରଥମ ନାଟକ ଠେକୁଆର ଶିଙ୍ଗ, ଯୋଉ ଆମେ ଆଜି କଲୁ। ଦୀର୍ଘ ଗୋଟେ ମାସ ହେଲାଣି ଆର ପ୍ରାକ୍ଟିସ କରୁଛୁ। ଆମର ବାଲରାଜୁ ଯିଏ ଡିରେକ୍ଟର ଅଛନ୍ତି, ସିଏ ଆମର ହାଇଦ୍ରାବାଦରୁ ଯାଇକି ଟ୍ରେନିଂ ନେଇଛନ୍ତି। ସିଏ ଆମକୁ ଏସବୁ ଜିନିଷ ଶିଖେଇଛନ୍ତି ଆଉ ଆମେ ଟ୍ରାଏ କରିଛୁ ଏସବୁ ଜିନିଷ ଏଇଠି ଷ୍ଟେଜରେ ପରଫର୍ମାନ୍ସ କରିବାକୁ। ପବ୍ଲିକ କେମିତି ଲାଗିଲା ସେମାନେ ତ ନିଶ୍ଚୟ ଜାଣିଥିବେ। ଆଉ ଏକ୍ସପିରିଏନ୍ସ କହିବାକୁ ଗଲେ, ହଁ, ଆମର ଯେତିକି ଟିମ୍ ଅଛନ୍ତି ସେମାନେ ବହୁତ, କିଏ ସ୍କୁଲରେ କାମ କରୁଛନ୍ତି, କିଏ କୋଉଠି ବିଜନେସ କରୁଛନ୍ତି, କିଏ କୋଉ ଜାଗାରେ କାମ ଜବ୍ କରୁଛନ୍ତି। ସବୁ ଟାଇମ କାଢିକି ଆମେ ଆସିକି ଏଇଠି କରିଛୁ। ଆଉ ଆମର ପ୍ରଥମ ନାଟକ, ଲାଗୁଛି ଆମକୁ ଏଇଟା ସକ୍ସେସ ହେଇଛି, ଆହୁରି ବି ହବ। ଆଉ ଆମେ ଏଇଭଳି ନାଟକ ଆଗକୁ ଏମିତି କରୁଥିବୁ। ଆଉ ଆମ ଓଡିଶାବାସୀଙ୍କୁ, ଦକ୍ଷିଣ ଓଡିଶା ହଉ, ପୁରା ଓଡିଶାବାସୀଙ୍କୁ ଆମେ ଏଇ ସବୁ ଜିନିଷ ଆମେ ଭେଟି ଦେଇଦେବୁ। ନାଟକ ମାଧ୍ୟମରେ ସଚେତନ ହଉଛି, ମେନ୍ ସଚେତନ ହଉଛି ମାନବିକତା ଆମର ରଖା ହେଇଛି। ଯେମିତି ଦେଖା ହେଲା ଠେକୁଆର ଶିଙ୍ଗ, ଠେକୁଆର ଶିଙ୍ଗ ନାହିଁ, କିନ୍ତୁ କିଛି ବି କରିକି ବ୍ରିଡିଂ ହଉ, କିଛି ବି, ଆଉ ଠେକୁଆର ଶିଙ୍ଗ ବି କାଢି ବି ଯଦି ବି ହେଇପାରେ, କିନ୍ତୁ ଆଜିକାଲି ମଣିଷ ଏମିତି ହେଇଗଲାଣି, ସେମାନଙ୍କୁ ମାନବିକତା ବୁଝେଇ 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 ତାଙ୍କର ମାନବିକତା ଆସୁନି। ତ ସେମିତି ରଖା ହେଇଛି ଠେକୁଆର ଶିଙ୍ଗ। ତ ସେଥିପାଇଁ ଆମକୁ ଅନୁରୋଧ, ମାନବିକତା ରଖନ୍ତୁ। ପଇସା ମନା ନାହିଁ, ପଇସାରେ ବହୁତ କିଛି କାମ କରିଯାଉଛି। ଏମିତି ନୁହଁ ଯେ ପଇସାରେ ଆମ ଭିତରେ ବନ୍ଧୁ ବାନ୍ଧବ ସେଇ ସବୁ ପଇସାରେ କିଣି ହବନି। ଏଇଟା ହେଲା ଆମର ମାନେ ଲୋକମାନଙ୍କ ପାଖକୁ ଇଏ, ମାନବିକତା ରଖନ୍ତୁ। ବହୁତ ଭଲ ଲାଗିଲା। ସକାଳୁ ଆସିକି ଅଛୁ। କୋରାପୁଟ ମାହୋଲ ତ ଆମର ତ ସିଆଡେ ଗରମ, ଏଇଠି ତ ଥଣ୍ଡା ଲାଗୁଛି। ଥଣ୍ଡା ଥଣ୍ଡାରେ ବହୁତ ଭଲ ଲାଗିଲା।
ମୋ ନାଁ ସୂର୍ଯ୍ୟସ୍ନାଥ ଭତରା। ଆଜି ଆମେ ନାଟକ କରିଥିଲୁ ଠେକୁଆର ଶିଙ୍ଗ। ମୋ ରୋଲ ଥିଲା ଏକ ଭଇରା। ଭଇରା ଏକ ଚରିତ୍ର, ଯିଏକୁ ନେଇକି ସାନ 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 ଗାର ସାନ ବାବୁ ଏକ ଚାକର, ଯେହେତୁ ସେ ଛତା ଧରି ନେଇକି ତା ସେବାରେ ଲାଗିଛି। କିନ୍ତୁ ତାର ମସ୍ତିଷ୍କ ଟିକେ ବହୁତ ପ୍ରଭାବ ହେବାଠୁ ସେ ନେଇକି ଅନ୍ୟ ଦୁନିଆରେ ବେଶୀ ଖୋଜିଯାଏ। କିନ୍ତୁ ସେ କେବେ କେବେ ସେ ଅନ୍ୟ ଦୁନିଆ ଖୋଜିବା ବେଳକୁ ତ ସାନ ବାବୁକୁ ନେଇ ବେଶୀ ଅସୁବିଧାରେ ପକେଇ ଦିଏ। ଦେଖନ୍ତୁ, 25 ଲାଖ ମାଡ଼ଗୋଳ ତ ସେ କାହିଁକି ହେଲା ଯେ ସାନ ବାବୁ ଆଉ ବଡ ବାବୁ ପଇସା ପାଇଁ ଟିକେ ଲୋଭି ପାଇଁ ତାଙ୍କେ ମାଡ଼ଗୋଳ କରୁଥିଲେ, ସେଇ ଗୋଟେ ଅଜଣା ଶବ ପାଇଁ। ଛତା ତ ଏବେ ରଖିଦେଇଛି, ଛତାର କିଛି ବେଶୀ କିଛି ରୋଲ ନଥିଲା। ସେ ଆମର ଭଇରା କରିନେଇ ବହୁତ ସାହାଯ୍ୟ କରୁଥିଲା। ଯେହେତୁ ଶିକ୍ଷା ମିଳିଛି ଯେ ନେଇକି ପଇସା ପାଇଁ ନେଇକି ମଣିଷ ନେଇ କେତେ କଣ ଖରାପ କାମ କରିପାରେ। ନାଟକ ଦେଖି ସାରିଲା ବେଳକୁ ଆମେ ଇଏ ଜାଣିପାରିବା ଯେ କି ପଇସାରେ ଏତେ ଲୋଭି ହେଲା ବେଳକୁ ମଣିଷ ଏତେ ଅନ୍ଧ ହେଇଯାଏ ଯେ କି ସେ ଦୁଇ ଗାଁ ଭାଇଙ୍କିନି ବିଷୟ ଅଲଗା କରେ।
ମୋ ନାଁ ବାଲରାଜୁ ପବନ, ମୋର ଗାଁ ମାଲକାନଗିରି। ଆଜି ଆମେ ଠେକୁଆର ଶିଙ୍ଗ ନାଟକଟି ପରିବେଷଣ କଲୁ ଆମ କୋରାପୁଟ ମାଟିରେ। ଆକ୍ଚୁଆଲି ଏଇଟା ଗୋଟେ ହ୍ୟୁମାନିଟି ଉପରେ ମାନେ ସ୍କ୍ରିପ୍ଟ ଥିଲା। ମାଡବସୀ ଦିବାକର ବାବୁ ଯିଏ ଲେଖିଛନ୍ତି, ତ ତାଙ୍କର ପଏଣ୍ଟ ଅଫ ହେଲା କି ମଣିଷକୁ ମାନେ ଯେମିତି ଠେକୁଆର ଶିଙ୍ଗ ନାହିଁ, ସେମିତି ମଣିଷକୁ ମାନବିକତା ଆସିବନି। ତ ସେଇଟା ଗୋଟେ ପୋଏମ, ମାନେ ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ତେଲୁଗୁ ସ୍କ୍ରିପ୍ଟ ଥିଲା, ତାକୁ ଆମେ ଓଡ଼ିଆରେ ଟ୍ରାନ୍ସଲେଟ କଲୁ। ସୋ ଗୋଟେ ତେଲୁଗୁ ପୋଏମରେ ପିକ୍ କରାହେଇଛି ସେ ଲାଇନ, ଠେକୁଆର ଶିଙ୍ଗ, ଯେମିତି ମଣିଷକୁ ମାନବିକତା ଆସିବନି, ସେମିତି ମାନେ ଯେମିତି ଠେକୁଆର ଶିଙ୍ଗ ନାହିଁ, ଯେମିତି ମଣିଷକୁ ମାନବିକତା ଆସିବନି। ଆକ୍ଚୁଆଲି ଆମେ ମାନେ ଏଇଟା ଗୋଟେ ଓପେନ ଏଣ୍ଡିଂରେ ରଖେଇଛୁ, ମାନେ ପୁରା ସ୍କ୍ରିପ୍ଟଟା ଓର ମାନେ ପ୍ଲେଟା ଲୋକ ଯେମିତି ବୁଝିବେ ସେଟା ତାଙ୍କର ଛାଡ଼ିଦେଲୁ। ଯେହେତୁ ପଚାରୁଛନ୍ତି କି ଦେଖନ୍ତୁ, ମାନେ ପଇସା ପ୍ରତି ମଣିଷ ଏତେ ମାନେ ପାଗଳ କି ତାଙ୍କେ କେତେ ମାନେ ପଇସା ମାନେ ଟୋଟାଲି ନିଜ ଭାଇକୁ ବି ତାଙ୍କେ ମାନେ ଭୁଲି ଯାଉଛନ୍ତି, ନିଜ ଲୋକମାନେ ଭୁଲି ଯାଉଛନ୍ତି ପଇସା ପାଇଁ। ସୋ ଏଇଟା ତ କମନ ଜିନିଷ, ସମସ୍ତେ ରିଲେଟ୍ କରିପାରିବେ। ପ୍ରେଜେଣ୍ଟ ଆକ୍ଚୁଆଲି ଏ ସ୍କ୍ରିପ୍ଟଟା ଯୋଉ ଟାଇମ ଲାଇନଟା ଥିଲା 1985, ମାନେ ତାଙ୍କର ଅର୍ଥ ହେଲା 1985 ମାନେ କେବେଠୁ ଏ ଜିନିଷ ଚାଲିକି ଆସିଛି ଆଉ ଚାଲିବ ମଧ୍ୟ, ସେମିତି ଭାବିକିନା ତାଙ୍କେ ଲେଖିଛନ୍ତି। ହଁ, ତ ମୁଁ ତ completely present dedicated to theatre ହିଁ। ମୁଁ ହାଇଦ୍ରାବାଦରେ ଥିଏଟର କରୁଛି। ଯେହେତୁ।
ବିନାଶ ସାର୍ ମତେ ପଚାରିଲେ କି ଏମିତି ଗୋଟେ ଅପରଚୁନିଟି ଅଛି, କରିବା କି? ଠିକ ଅଛି ସାର୍, ମାଲକାନଗିରି ତରଫରୁ ଆମେ କଣ ପାଇଁ କରିବାନି, ନିଶ୍ଚୟ ଯିବା। ସୋ ମୁଁ ମାନେ 2 ମାସ ସେପଟରୁ ପ୍ଲେ ବି ଛାଡିକି ଆସିକି ମୁଁ ଏଇଠି କଲି। ତ ୟେସ୍, ମୁଁ ସରିଲା ପରେ ନେକ୍ସଟ ମୁଁ ଗୋଟେ ସପ୍ତାହ ଭିତରେ again going back to Hyderabad. So ସେଇଠି ମୁଁ ପ୍ଲେସ୍ ଚାଲିବ, ଅଡିସନ ଚାଲିବ। ଆଉ ମୁଁ ହଁ ସଫ୍ଟୱେରରେ ମୁଁ ଥିଲି 2 ଇୟର୍ସ, ସେଟା ଛାଡିକି ମୁଁ ପ୍ରେଜେଣ୍ଟ ଡେଡିକେଟ୍ ହେଇଛି ଫିଲ୍ମ ଲାଇନ୍।